ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମର ସର୍ବେଶ୍ୱର ବେହେରା ନାମକ ଯୁବକଙ୍କ ଉପରେ ଆକ୍ରମଣ। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅଭିଯୋଗ ଅନୁସାରେ ଡଗରା ଗ୍ରାମର ସର୍ବେଶ୍ୱର ବେହେରା ଗତ ଶୁକ୍ରବାର ମଧ୍ୟାହ୍ନ 12ଟା ବେଳେ ଶ୍ୱଶୁର ଘର ସୁରଢିଆ ଗ୍ରାମକୁ ଯାଇଥିଲେ। ଡଗରାକଟି ଗୁମୁଟି ଛକରେ ସେ ମିଠା କିଣୁଥିବା ବେଳେ ଡଗରା ଗ୍ରାମର କାଳିଆ ପଣ୍ଡା ଆସି କାହିଁକି ଗାଳିଗୁଲଜ କରୁଛୁ ବୋଲି ସର୍ବେଶ୍ୱରଙ୍କୁ ପଚାରିଥିଲା। ତଥାପି କାଳିଆ ମାନିନଥିଲେ। ସର୍ବେଶ୍ୱରଙ୍କୁ ଗଳାରେ ଧକ୍କା ମାରି ପେଲି ଦେଇଥିଲେ। ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିଲା ବେଳେ ଡଗରା ଗ୍ରାମର ବଳରାମ ଜେନା, କାଳୀଚରଣ ଜେନା କାଳିଆକୁ ସମର୍ଥନ କରି ସର୍ବେଶ୍ୱରଙ୍କୁ ନିର୍ମମ ଭାବେ ବିଧା ଗୋଇଠା ମାରିଥିଲେ। ପାଖ ଦୋକାନୀମାନେ ଦୌଡ଼ି ଆସିବାରୁ ସେମାନେ ପଳାଇଥିଲେ। ପରେ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ସର୍ବେଶ୍ୱରଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ଚିକିତ୍ସା ହୋଇଥିଲା। ଏନେଇ ଆକ୍ରମଣକାରୀ କାଳିଆ ପଣ୍ଡା, ବଳରାମ ଜେନା, ସଙ୍କଟ ଜେନା, କାଳୀଚରଣ ଜେନାଙ୍କ ନାଁରେ ସର୍ବେଶ୍ୱର ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି।
ମୁଁ ଆଜି ଦିନ 11:30 ବେଳେ ଘରୁ ବାହାରିଥିଲି, ମୋ ଶ୍ୱଶୁର ଘରକୁ ଯାଉଥିଲି। ଶ୍ୱଶୁର ଘରକୁ ଯାଉଥିବା ସମୟରେ କଟିଗୁଣ୍ଟି ଛକରେ ମୁଁ କିଛି ସାମଗ୍ରୀ କିଣାକିଣି କରୁଥିଲି। ହଠାତ୍ ଚାରିଜଣ ବ୍ୟକ୍ତି ମୋ ପ୍ରତି ଆକ୍ରମଣ କଲେ। ସେମାନେ ମୋର ପୂର୍ବ ଶତ୍ରୁତା ଥିଲେ। ହଁ, ମୁଁ ଚିହ୍ନିଛି। କାହିଁକି ସେ ଜମି ଜମା ଗଣ୍ଡଗୋଳ ନେଇକି ସେମାନେ ଯାଇଥିଲେ ଜଣଙ୍କ ବିଷୟରେ, ଜଣଙ୍କର କାମ କରିବା ପାଇଁ ସେ ସପନ ମହାନ୍ତିରେ ନେଇକି ସେମାନେ ଯାଇଥିଲେ। ତେଣୁ ଯାଇକି ସେଠି ଗଣ୍ଡଗୋଳ କରିଥିଲେ। ସେ ଆଗରୁ ସେ ପୂର୍ବ ଶତ୍ରୁତା ଥିଲା। ସେ ପୂର୍ବ ଶତ୍ରୁତା ବେଳେ ସେମାନେ ମୋତେ ଆଜି ହଠାତ୍ ଆକ୍ରମଣ କଲେ କଟିଗୁଣ୍ଟି ଛକରେ।